22 ମସିହା ବାଲିଯାତ୍ରା ପାଳନରେ ଗୁରୁତର ତ୍ରୁଟି ବିଚ୍ୟୁତି ଏବଂ ବିଭ୍ରାଟ ହେଇଛି ବୋଲି କଟକବାସୀ ଏବଂ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଆଜି କଟକ ମହାନଗରର କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ପୂଜା କମିଟି ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଉପସ୍ଥାପିତ କରୁଥିଲୁ ଆପଣମାନଙ୍କ ଆଗରେ ଯେ ଓଡ଼ିଶାର ଏ ପ୍ରସିଦ୍ଧ ପର୍ବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ପ୍ରତୀକ, ଇଏ ପର୍ବକୁ ପାଳନ କରିବା କ୍ଷେତ୍ରରେ ଯେଉଁଭଳି ପ୍ରଶାସନିକ କଳ ବିଫଳ ହେଇଛି, ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରନ୍ତୁ। ଆଗାମୀ ବର୍ଷଠାରୁ ବାଲିଯାତ୍ରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ହେଉ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, କେବଳ ଆଲୋକସଜ୍ଜା, ବହୁ ଆଡ଼ମ୍ବରପୂର୍ଣ୍ଣ ପରିବେଶ ତିଆରି କଲେ ବାଲିଯାତ୍ରାର ସଫଳତା ହୁଏ ନାହିଁ। ବାଲିଯାତ୍ରା ଷ୍ଟାଣ୍ଡସ୍ ଫର୍ ଗୋଟେ heritage, history of a race. Odia ଜାତି ଭଳି ଉତ୍କଳୀୟ ଜାତିର ଇଏ ହେଉଛି ସାହସିକତାର ଗୋଟିଏ ନିଦର୍ଶନ। ସେଇ ସ୍ମାରକୀ ପାଇଁ ବାଲିଯାତ୍ରା ହେଉଛି, କିନ୍ତୁ ଆକୁ ମଲ୍ ଭଳି ବ୍ୟବହାର କରାଯାଉଛି, ଆକୁ ଗୋଟେ ନାଟତାମସା ଆଖଡ଼ା ଘର ଭଳି ବାଲିଯାତ୍ରାକୁ ଉପଯୋଗ କରାଯାଉଛି, ଗୋଟେ ବିପଣନ କେନ୍ଦ୍ର ଭଳି ଆକୁ ବ୍ୟବହାର କରାଯାଉଛି ଏବଂ ଅନ୍ଧକୂପ ହତ୍ୟା ହେଲା ଭଳି ବାଲିଯାତ୍ରାର ଯେଉଁ ମହାନ ପରମ୍ପରା, ଯାହାକୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 90 ଦଶକରେ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ଓଡ଼ିଆ ଜାତିର ମନରେ ସିଏ ବୋଟ୍ ଯୋଗେ, ଜାହାଜ ଯୋଗେ ଗୋଟେ ଓଡ଼ିଆ ଝିଅକୁ ସୁଦୂର ଇଣ୍ଡୋନେସିଆ ପଠାଇଥିଲେ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, କୌଣସି ଇନଫର୍ମେସନ୍ ଆମ ପକ୍ଷରୁ ନ ଯାଇକିରି Prime Minister of the country G20 କନଫରେନ୍ସରେ ଯେତେବେଳେ ବହୁ ରାଷ୍ଟ୍ରର ପ୍ରତିନିଧିମାନେ ଥିଲେ, ସିଏ ଭୂୟସୀ ପ୍ରଶଂସା କରିଛନ୍ତି ଓଡ଼ିଶାର କଟକର ବାଲିଯାତ୍ରାକୁ ଏବଂ ସେ ଘୋଷଣା କରିଛନ୍ତି ଯେ ହଜାରେ ବର୍ଷ ତଳର ଇଏ ହେଉଛି ନୌବାଣିଜ୍ୟ ପରମ୍ପରାର ଗୋଟିଏ ନିଦର୍ଶନ। ତେଣୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ବାଲିଯାତ୍ରା ଗୋଟେ ମିସଲେନି ଦୋକାନ ନୁହେଁ, ବାଲିଯାତ୍ରା ଗୋଟେ ନାଚ ଆଖଡ଼ାର କେନ୍ଦ୍ର ନୁହେଁ, ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ଅସ୍ମିତା, ବୀରତ୍ୱ, ସାହସିକତାର ପ୍ରତୀକ। ସେ ହଜିଗଲା। ତାକୁ କତିପୟ ବ୍ୟୁରୋକ୍ରାଟ ସିଏ ତାଙ୍କ ନିଜର ମନୋରଞ୍ଜନ ପାଇଁ ଓଡ଼ିଆ ଜାତିର ଯେଉଁ ସାହସିକତାକୁ ସେ ହତ୍ୟା କଲେ, ଅନ୍ଧକୂପ ହତ୍ୟା କଲେ, ପ୍ରକାଶ୍ୟ ଦିବାଲୋକରେ ହତ୍ୟା କଲେ। ତେଣୁ ଆମେ କହୁଛୁ, ରାଜ୍ୟ ସରକାର ଯେହେତୁ ତାଙ୍କର ଉତ୍ତରଦାୟିତ୍ୱ ଅଛି ଓଡ଼ିଶାବାସୀଙ୍କ ପ୍ରତି, ରାଜ୍ୟ।